Welcome back to my channel. ଏବେ ହେଉଛି ଇଭିନିଂ 4:30 ହେଇଛି, ମାନେ 4:30 PM। ତ ଆଜି ଭାବିଛି ଗୋଟେ କିଛି ସ୍ନାକ୍ସ ଆଇଟମ୍ ଟ୍ରାଏ କରିବି, କିଛି ନୂଆ ଟ୍ରାଏ କରିବି। ତ ଆପଣ ଆଗକୁ ଆଗକୁ ମୋ ଭିଡ଼ିଓ ଦେଖନ୍ତୁ, ଆଜି ମୋର କ'ଣ ଅଛି ସ୍ନାକ୍ସ ଆଇଟମ୍ରେ।
ଦେଖନ୍ତୁ, do ଗୁଡ଼ାକ ହେଇଯାଇଛି। ଆକ୍ଚୁଆଲି ମୁଁ 2 କପ୍ ମଇଦା ନେଇଥିଲି ଆଉ 1.5 କପ୍ ପାଣିରେ ୟାକୁ ଭଲ ଭାବରେ ଚକୁଟି ଦେଇକିନା do prepare ହେଇଯାଇଛି। ଛୋଟ ଛୋଟ ଗୋଳା କରିଦେଇଛି। ତ ଏଇଠି ଦେଖନ୍ତୁ, ମାମା ଖୋଳ ଗୋଟେ ଗୋଟେ କରୁଛି। ତ ଏବେ ଏଇ ଖୋଳ ଭିତରେ ପୁର ଦେଇକିନା ତାକୁ ମୋମୋ ତିଆରି କରାହେବ।
ଏବେ ମୋମୋର ପୁର ପ୍ରିପେୟାର କରିବି। ମୁଁ ଏଇଠି କିଛି ପନିର ନେଇଛି। ତ ମୁଁ ମୋର ଯେତିକି ଦରକାର, ତ ଏଇଟା ଅଛି ମୋର 250 ପନିର ଅଛି, 250 ଗ୍ରାମର। ଆଉ ଏଇଠି କିଛି ବନ୍ଧାକୋବି କାଟିକି ନେଇଛି, ଚୁନ ଚୁନ କରି ଛୋଟ ଛୋଟ କରି କାଟିଛି। ଆଉ ଗୋଟେ ପିଆଜ ଭଲ କରି ଚପ୍ କରିଦେଇଛି ଆଉ ରସୁଣ ଭଲ ଭାବରେ ଚପ୍ କରିକି ନେଇଛି। ତ ଏବେ ଆମେ ପୁର ତିଆରି କରିବା। 1 ଟେବଲ୍ ସ୍ପୁନ୍ ତେଲ ପକେଇଛି। ଏଥିରେ ବହୁତ କମ୍ ଆମାଉଣ୍ଟର ତେଲ ଦରକାର ହେବ, ତ 1 ଟେବଲ୍ ସ୍ପୁନ୍ର ମୁଁ ତେଲ ୟୁଜ୍ କରିଛି। ଦେଖନ୍ତୁ, ଏଥିରେ ଏବେ ମୁଁ ପିଆଜ ଆଉ କାଟିକି ରଖିଥିବା ରସୁଣ ଚପ୍ କରିକି ତାକୁ ପକେଇବି। ଦେଖନ୍ତୁ, ଏବେ ମୁଁ ପକେଇ ଦେଇଛି ପିଆଜ ଚପ୍ କରିକି ରଖିଥିଲି ଆଉ ରସୁଣ ପକେଇକି ୟାକୁ ଏବେ ଟିକେ ଭାଜି ହେଇ ଆସିଲେ, ବେଶୀ ଭାଜିବେନି, ଟିକେ ଭାଜି ହେଇ ଆସିଲେ ମୁଁ ଏଥିରେ ଆଡ଼୍ କରିବି ବନ୍ଧାକୋବି। କୋବିରୁ ଯେହେତୁ ଟିକେ ପାଣି ବାହାରୁଛି, ଏ ପାଣିଟା ଏବେ ଶୁଖି ଆସିଲାଣି। ଦେଖନ୍ତୁ, ଶୁଖିଗଲାଣି। ତ ମୁଁ ଏଥିରେ ଏବେ ସ୍ଲାଇସ୍ କରିକି ଯେଉଁ ରଖିଥିଲି ପନିର, ୟାକୁ ଏବେ ଆଡ଼୍ କରିଦେବି। ଆପଣ ଚାହିଁଲେ ଅଲଗା ଅଲଗା ପୁର ବି କରିପାରିବେ। ମୁଁ ହେଲେ କୋବି ସାଙ୍ଗରେ ହିଁ ପନିରଟାକୁ ଆଡ଼୍ କରିବି। ଦୁଇଟା ମିଶେଇକି ହିଁ ମୁଁ ପୁର ତିଆରି କରିବି। ଦେଖନ୍ତୁ, ମୋ ପୁର ଏବେ ରେଡ଼ି ହେଇଯାଇଛି। ତ ଯେତିକି ମୋର ଭାଜି ହେବା ଦରକାର, ତ ଭାଜି ହେଇଯାଇଛି। ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ବ୍ଲାକ୍ ପେପର୍ ଯେଉଁଟା ଗୋଟେ ଚାମଚ ମୁଁ ଆଡ଼୍ କଲି। ଦେଖନ୍ତୁ, ତ ଏଇଟାକୁ ଆମେ ଭଲରେ ମିଶେଇକି ଆମେ ମୋମୋରେ ଦେଇପାରିବା। ତ ମୋ ପୁର ଏବେ ରେଡ଼ି।
ତିଆରି କରି ଦେଖନ୍ତୁ।
ଦେଖନ୍ତୁ, ମୋର ମୋମୋ ଏବେ ପୁରା ପ୍ରିପେୟାର କରିଦେଇଛି ସବୁତିକ ଖୋଳ। ମୁଁ ଏବେ ୟାକୁ ସିଝେଇବା ପାଇଁ ବା ଷ୍ଟିମ୍ କରିବା ପାଇଁକି ରଖିଦେଇଛି। ସିଝିବ ଏବେ ସେ ଷ୍ଟିମିଂ ଛାଞ୍ଚରେ ରଖିଦେଇଛି। ଏବେ ଘୋଡ଼ଣୀଟା ଦେଇଦେଲି। ଦେଖନ୍ତୁ, ଦୁଇଟା ଥାକରେ ମୋର ବସିଛି। ୟାକୁ ଏବେ ଆମେ 15ରୁ 20 ମିନିଟ୍ ଷ୍ଟିମ୍ ହେବା ପାଇଁକି ଛାଡ଼ିଦେବା। ମୋମୋ ଏବେ ରେଡ଼ି ହେଇଯାଇଛି। ଏବେ କୁହ, ମୋମୋ କେମିତି ହେଇଛି ଖାଇକି?
ବଢ଼ିଆ ହେଇଛି।
ବହୁତ ଫାଲତୁ ଲାଗୁଛି।
ସତ କୁହ, ମୋ ମୋମୋ କେମିତି ହେଇଛି?
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ତାର ସିରିୟସ୍ ନିଅନି।
ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି, ଯେଉଁଟାର କି ପୋଷ୍ଟର ଆଉ ମୁଁ ତା'ର କିଛି ସର୍ଟସ୍ ସେୟାର କରିଛି ଏଇ ମୋ ବ୍ଲଗ୍ରେ। ସେଇଟା ହେଉଛି, ଯଦି ଆପଣ ମୋର କମ୍ପ୍ଲିଟ୍ ବ୍ଲଗ୍ ଦେଖିଥିବେ, ନିଶ୍ଚିନ୍ତ ସେଇଟା ଆପଣଙ୍କ ଆଖିକୁ ଆସିଥିବ। ତ ସେଇଟା ହେଉଛି ମୋ ନୂଆ ଆଲବମ୍ର, ନ୍ୟୁ ଆଲବମ୍, ଯେଉଁଟାକି ରିଲିଜ୍ ହେବାକୁ ଯାଉଛି ଡିସେମ୍ବର 10ରେ, ଫିଙ୍ଗର କ୍ରସ୍। I think ମୋତେ ସେତିକି ଭଲ ପାଇବା ଆପଣମାନେ ଦେବେ, ତ ଆଗକୁ ଯାଇକି ମୁଁ ଆହୁରି ବି ବ୍ଲଗ୍ ଅର୍ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ କରି ମାନେ ସେୟାର କରିବି ଆପଣମାନଙ୍କ ପାଇଁକି ମୁଁ କରିବି ଯାଇକି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ, ଯେଉଁଟାକି ମୁଁ ବହୁତ ସାହସ କରିଛି। ତ ଆଉ ଆଜିକାର ମୋର ଯେଉଁ ମୋମୋ ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟସରେ କହିବେ। ତ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ପ୍ରେସ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋର ଯେଉଁ ନୂଆ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି ଆଗକୁ, ମୁଁ ତା'ର ଲିଙ୍କଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋ ଡେସ୍କ୍ରିପସନ୍ ବକ୍ସରେ ଆଗକୁ ଯାଇକି, ତ ଆପଣ ନିଶ୍ଚିନ୍ତ ଦେଖିପାରିବେ।